ଜୟ ଜଗନ୍ନାଥ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱಂ ନମସ୍ତୁତେ। ସନାତନ ଧର୍ମରେ ଯଦି କୌଣସି ମାସକୁ ସମ୍ପୂର୍ଣ୍ଣ ଭାବରେ ଶୁଭ ବୋଲି କୁହାଯାଏ, ତାହା ହେଉଛି ପବିତ୍ର କାର୍ତ୍ତିକ ମାସ। କୃତିକା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ର ମାସକୁ କାର୍ତ୍ତିକ ମାସ କୁହାଯାଏ। ଏହି ମାସ ଏଭଳି ପବିତ୍ର ଯେ ଏ ମାସରେ ଯେକୌଣସି ଦିନରେ ଧାର୍ମିକ କାର୍ଯ୍ୟାନୁଷ୍ଠାନ ଆଦି ଆରମ୍ଭ କରାଯାଇପାରେ। କାର୍ତ୍ତିକ ମାସ ଧର୍ମର ମାସ ହୋଇଥିବାରୁ ଏହି ମାସକୁ ନିଷ୍ଠାର ସହିତ ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା ବହୁତ ଲାଭ ହୋଇଥାଏ। ହିନ୍ଦୁ ଧର୍ମରେ ମା ବୃନ୍ଦାବତୀକୁ ବହୁତ ପବିତ୍ର ବୋଲି କୁହାଯାଏ। ଯଦି ଆପଣ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆପଣଙ୍କର କୌଣସି କାମ ହେଉନାହିଁ, ତେବେ ଆପଣଙ୍କୁ ମା ବୃନ୍ଦାବତୀଙ୍କର ପୂଜା ନିଶ୍ଚିତ ଭାବରେ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କିଛି ଦିନରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଦେଖାଯିବ, ନିଶ୍ଚିତ ପରିବର୍ତ୍ତନ ଆସିବ। ମା ବୃନ୍ଦାବତୀ ହେଉଛନ୍ତି ଭଗବାନ ନାରାୟଣଙ୍କ ଅତି ପ୍ରିୟ। କାର୍ତ୍ତିକ ମାସରେ ଶାନ୍ତ ଓ ଶୁଦ୍ଧ ମନରେ ମା ବୃନ୍ଦାବତୀଙ୍କୁ ପୂଜା କଲେ ସମସ୍ତ ପାପ ନଷ୍ଟ ହେବା ସହିତ ସୁଖ ଓ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ କିପରି ପୂଜା କରିବେ, ଆସନ୍ତୁ ଜାଣିବା। ପ୍ରଥମେ ସ୍ନାନ ସାରି ସଫା ବସ୍ତ୍ର ପିନ୍ଧିବେ। ତୁଳସୀ ଚଉରାକୁ ସଫା କରିବେ। ପରେ ମା ବୃନ୍ଦାବତୀକୁ ଜଳ ଅର୍ପଣ କରିବେ। ଜଳରେ ଗଙ୍ଗା ଜଳ କିମ୍ବା ରାଶି ମିଶାଇ ଆପଣ ଅର୍ପଣ କରିପାରିବେ, ନହେଲେ ସେ ଶୁଦ୍ଧ ଜଳ ଅର୍ପଣ କରିବେ। ଯେଉଁ ଜଳ ଆପଣ ପିଇ ପାରୁଥିବେ, ସେହି ଜଳ ଅର୍ଥାତ୍ ପରିଷ୍କାର ଜଳ ହିଁ ମାଙ୍କୁ ଅର୍ପଣ କରିବେ। ପରେ ଦୀପ ପ୍ରଜ୍ୱଳନ କରିବେ। କିଛି ଅକ୍ଷତ ଓ ପୁଷ୍ପ ରଖି ତା ଉପରେ ଦୀପ ରଖିବେ। ମା ବୃନ୍ଦାବତୀକୁ ଯଦି କାର୍ତ୍ତିକ ମାସରେ ଆପଣ ପୂଜା କରୁଛନ୍ତି, ତାହେଲେ କାର୍ତ୍ତିକ ମାସର ପ୍ରଥମ ଦିନ ଆପଣ ମା ବୃନ୍ଦାବତୀକୁ ଗୋଟିଏ ଓଢ଼ଣୀ ଓଢ଼େଇବେ। ଲାଲ, ହଳଦିଆ କିମ୍ବା ସବୁଜ ରଙ୍ଗର ଓଢ଼ଣୀ ଆପଣ ମାଙ୍କୁ ଅର୍ପଣ କରିବେ। ଯଦି ଓଢ଼ଣୀ ନାହିଁ, ତାହେଲେ ଆପଣ ମଉଳି ସୂତା ମଧ୍ୟ ମାଙ୍କୁ ବସ୍ତ୍ର ଆକାରରେ ଅର୍ପଣ କରିପାରିବେ। ଚନ୍ଦନ ସିନ୍ଦୁର ଲଗେଇବେ। ତୁଳସୀ ପତ୍ରରେ ଚନ୍ଦନ ସିନ୍ଦୁର ଲଗେଇବେ, ପୁଷ୍ପ ଅର୍ପଣ କରିବେ। ଯଦି ହେବ ପୁଷ୍ପର ମାଳ ମଧ୍ୟ ଆପଣ ମାଙ୍କୁ ଅର୍ପଣ କରିବେ। ଭୋଗ ଅର୍ପଣ କରିବେ। ଫଳ, ମିଠା, କ୍ଷୀରରେ ତିଆରି ଭୋଗ ମାଙ୍କୁ ଅର୍ପଣ କରିବେ। ଧୂପ ଦୀପ ଅର୍ପଣ କରିବେ। ଶେଷରେ ଆରତି କରିବେ, ପ୍ରଣାମ କରିବେ ଓ ମା ବୃନ୍ଦାବତୀଙ୍କ ପରିକ୍ରମା କରିବେ। ଶାସ୍ତ୍ର ଅନୁଯାୟୀ ମା ବୃନ୍ଦାବତୀଙ୍କ ପରିକ୍ରମା 3 ଥର କିମ୍ବା 7 ଥର କିମ୍ବା 108 ଥର ଯାଇଥାଏ। ଯଦି 108 ଥର ପରିକ୍ରମା କରୁନାହାନ୍ତି, ଆପଣ 3 ଥର ପରିକ୍ରମା କରନ୍ତୁ। ପ୍ରତିଦିନ ମା ତୁଳସୀଙ୍କ 3 ବାର ପରିକ୍ରମା କରିବା ଉଚିତ। ଯଦି ପରିକ୍ରମା କରିବାର ସୁବିଧା ହେଉନାହିଁ, ତାହାହେଲେ ମାଙ୍କୁ ପୂଜା କରିସାରି ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି, ସେହି ସ୍ଥାନରେ ହିଁ 3 ଥର ପରିକ୍ରମା କରନ୍ତୁ। ପରେ କ୍ଷମା ପ୍ରାର୍ଥନା କରି ଘରର ମଙ୍ଗଳ କାମନା କରନ୍ତୁ, ଜଗତର ମଧ୍ୟ ମଙ୍ଗଳ କାମନା କରନ୍ତୁ, ପରିବାରର ମଙ୍ଗଳ କାମନା କରନ୍ତୁ। ଯଦି କୌଣସି କାମ ପୂରଣ ହେଉନାହିଁ, ତାହା ମଧ୍ୟ ମା ବୃନ୍ଦାବତୀଙ୍କୁ ଜଣାନ୍ତୁ। ଶାନ୍ତି ଓ ଶୁଦ୍ଧ ମନରେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମନସ୍କାମନା ନିଶ୍ଚୟ ପୂରଣ ହେବ। ସନ୍ଧ୍ୟାରେ ବୃନ୍ଦାବତୀ ନିକଟରେ ଦୀପ ପ୍ରଜ୍ୱଳନ କରନ୍ତୁ। ସକାଳେ ପୂଜା କରିଥିବା ପୁଷ୍ପକୁ କାଢ଼ିଦେବେ, ସଫା କରିବେ। ପରେ ସନ୍ଧ୍ୟାରେ ସନ୍ଧ୍ୟା ଦୀପ ମାଙ୍କୁ ଅର୍ପଣ କରିବେ। ପରିକ୍ରମା କରିବା ସମୟରେ ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରିକି ପରିକ୍ରମା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।